ପୋଲିସ ଜନତା ଖଣ୍ଡଯୁଦ୍ଧ, ନରସିଂହପୁର ଥାନାକୁ ଘେରାଉ ସହ ତାଲା ପକାଇଲେ ବିଜେପି କର୍ମୀ। ଥାନା ଭିତରେ ବାଡେଇବା ପାଇଁ ଏମାନଙ୍କୁ ସାହସ ଦେଲା କିଏ? କଟକ ଜିଲ୍ଲା ନରସିଂହପୁର ଥାନାରେ କାର୍ଯ୍ୟରତ ପୋଲିସଙ୍କ ଦବଙ୍ଗଗିରି। କଟକ ଜିଲ୍ଲା ନରସିଂହପୁର ଥାନାକୁ ଘେରାଉ କରିବା ସହ ତାଲା ପକାଇଥିଲେ ଶତାଧିକ ପୁରୁଷ ଓ ମହିଳା ବିଜେପି କର୍ମୀ। ଥାନା ସମ୍ମୁଖରେ ଥିବା ଗେଟ୍କୁ ତାଲା ପକାଇବା ସହ ବିକ୍ଷୋଭ କରୁଛନ୍ତି ଶହ ଶହ ମହିଳା ଓ ପୁରୁଷ ବିଜେପି କର୍ମୀ। ଘଟଣାରୁ ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତ୍ରିରେ ନରସିଂହପୁର ପୋଲିସ ସାଦା ପୋଷାକରେ ଏକ ପିକଅପ୍ ଭ୍ୟାନରେ ଯାଇ ରତାପାଟ ଅଞ୍ଚଳ ଲିପକ ବଳିୟାର ସିଂ, ରଞ୍ଜନ କୁମାର ସାମନ୍ତରାୟ ଏବଂ ମନୋଜ ନାୟକଙ୍କ ନାମରେ ମିଥ୍ୟା କେସ୍ ରୁଜୁ କରି ରାତି ଅଧିଆ ଉଠାଇ ଆଣିବାରୁ ଏହାର ପ୍ରତିବାଦ କରି ବିଜେପି ପକ୍ଷରୁ ଶହ ଶହ କର୍ମୀ ଥାନା ଘେରାଉ ସହ ଆଠଗଡ଼ ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକଙ୍କୁ ତାଲା ପକାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଠାରେ କହି ରଖୁଛୁ କି ଆଗରୁ ମଧ୍ୟ ଜଣେ ବିଜେପି କର୍ମୀଙ୍କୁ ଗିରଫ କରିଥିଲା ନରସିଂହପୁର ପୋଲିସ। ଦେଖନ୍ତୁ ପୋଲିସ କିପରି ଭାବରେ ଏଠି ସାଧାରଣ ଲୋକଙ୍କୁ ଗୋଡେଇ ଗୋଡେଇ ମାରୁଛି। ଏହା ଗଣତନ୍ତ୍ରର କେଉଁ ପ୍ରକାର ଆଇନ? ଏ ଘଟଣା ପୁରା ଆଗକୁ ଜାରି ରହିବ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।